ଆମ ସହିତ ରହିଛନ୍ତି ବାଲିକୁଦା ଏରସମାର ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କାରଣ ଘଟଣା ଗତକାଲିର ଯେଉଁ ଘଟଣାଟି ଘଟିଛି କି ତାଙ୍କ ଯେଉଁ ସରକାରୀ କ୍ୱାର୍ଟରଟି ରହିଛି ସେଥିରେ କେହି ଜଣେ ସାମ୍ବାଦିକା ପ୍ରବେଶ କରିଥିଲେ ଏବଂ ତାଙ୍କ ଉପରକୁ ପୂର୍ବତନ ବିଧାୟକ କୁକୁର ଛାଡ଼ିବାର ଏଇ ଯେଉଁ ଅଭିଯୋଗ ରହିଛି, ଯାହାକୁ ନେଇକି ଥାନାରେ ମଧ୍ୟ ଏଫଆଇଆର ସରିଛି। ବାସ୍ତବ ଘଟଣା କ'ଣ ହେଇଛି ଆମେ ସିଧାସଳଖ ଆଲୋଚନା କରିବା। ଗତକାଲିର ଗୋଟେ କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆରଟି ମଧ୍ୟ ଦିଆଯାଇଛି କି ଆପଣ ଜଣେ କାର୍ଯ୍ୟରତ ସାମ୍ବାଦିକକୁ ତାଙ୍କ ଉପରୁ କୁକୁର ଛାଡ଼ିଲେ। ଆକ୍ଚୁଆଲି କଥାଟା କ'ଣ ଜାଣିବାକୁ ଚାହୁଁଛି?
କଥାଟା ସେଇଟା ଆପଣମାନେ ବି ସଠିକ୍ ଭାବରେ ବୁଝିପାରିବେ। ସେ ସାମ୍ବାଦିକ ସାମ୍ବାଦିକା ଯେଉଁ କହୁଛନ୍ତି, ସିଏ ତାଙ୍କର ପରିଚୟ ଦେଇକରି ମୋ ପ୍ରିମିସେସ୍ ଭିତରକୁ ପଶିଥିଲେ ନା ଜବରଦସ୍ତି ପଶିଥିଲେ? ନମ୍ବର ୱାନ୍, ଟ୍ରେସପାସର୍ସ ଏଇଥିପାଇଁ ମୁଁ ତାଙ୍କୁ କହୁଛି ଯେ ସେମାନେ ପ୍ରଥମେ ମୋର ସିକ୍ୟୁରିଟିକୁ ଧକ୍କା ମାରି ଗୋଟେ ଗେଟ୍ ଟପି ଦ୍ୱିତୀୟ ଗେଟ୍ ପଟ ଦେଇ ମୋର ପ୍ରାଇଭେଟ୍ ଏରିଆ ଭିତର ଦେଇ ଶେଷ ପର୍ଯ୍ୟନ୍ତ ଯାଇକି ସେଠି କ'ଣ ଯେ ସୁଟିଂ କରୁଥିଲେ, କ'ଣ ବାଇଟ୍ ନେଉଥିଲେ, ସେ କଥା ମୁଁ ଜାଣେନା। କିନ୍ତୁ ଯେତେବେଳେ ସିକ୍ୟୁରିଟି ଅନସିକ୍ୟୁର୍ଡ଼ ହେଲା, ସିଏ ଆସିକିରି କୁକ୍କୁ କହିଲା ଘର ଭିତରେ। କୁକ୍ ତାପରେ ତାଙ୍କୁ ବାଧା ଦେଲା ପରେ, ବାଧା କହିଲା, ବାଧା ମାନେ କହିଲା, କହିଲା ପରେ ତାକୁ କହିଲେ ଯେ ଏ କ୍ୱାର୍ଟର୍ସ ଆଉ ତମ ବାବୁଙ୍କର ନାହିଁ, ସିଏ ଆଉ ବିଧାୟକ ନାହାନ୍ତି, ତେଣୁ ଇଏ ଏଠି ସରକାରୀ କ୍ୱାର୍ଟର ଆମେ କରିବୁ। ଏ କଥା କହିଲା ପରେ ସେ ଦୁଇ ଜଣ ଆସି ମୋତେ ଯେତେବେଳେ କହିଲେ, ମୁଁ କହିଲି କୁକୁର ଛାଡ଼ିଦିଅ। ଏ କଥା ମୁଁ କହିଛି, ମୁଁ ସ୍ୱୀକାର କରୁଛି।
ଘଟଣାକ୍ରମ ଯାହା ବି ହେଇଥାଉ ନା କାହିଁ, ଯଦି ବି କେହି ଜଣେ ପଶିଥିଲେ କି ତ ସନ୍ତ୍ରାସବାଦୀ ଆତଙ୍କବାଦୀ ନୁହନ୍ତି, ଚୋରି କରିବାକୁ ତ ଆସିନଥିଲେ। ସେ ନିଜକୁ ସାମ୍ବାଦିକା କହୁଛନ୍ତି, ହାତରେ ବୁମ୍ ଥିଲା ଆଉ ଜଣେ କ୍ୟାମେରା ପର୍ସନ ତାଙ୍କ ହାତରେ କ୍ୟାମେରା ଥିଲା। ତେଣୁକରି ତାଙ୍କ ଉପରୁ କୁକୁର ଛାଡ଼ିଦେବା, ଆପଣ ଜଣେ ଜନପ୍ରତିନିଧି, ଏଇଟା କ'ଣ ଶୋଭା ଦେଉଛି ଆପଣ?
ନାଇଁ, ସେ କଥାଟା ଦ୍ୱିତୀୟ ପ୍ରଶ୍ନ। ଯଦି ସାମ୍ବାଦିକ ସାମ୍ବାଦିକା ଯିଏ ଅଛନ୍ତି ସେମାନଙ୍କ ପାଇଁ ଯଦି ଶୋଭା ଦିଶୁଛି, ସେମାନେ ଏନକ୍ରୋଚ୍ କରିବେ, ସେମାନେ ଟ୍ରେସପାସ୍ କରିବେ ଜଣଙ୍କର ପ୍ରାଇଭେଟ୍ ଏରିଆ ଭିତରକୁ, ତାହେଲେ ସେଇଟା ମୋତେ ବି ଶୋଭା ଦିଶୁଛି। ତାଙ୍କୁ ଯଦି ଶୋଭା ଦିଶୁଛି ସେଇଟା, ତାହେଲେ ମୋତେ କାହିଁ ଶୋଭା ନ ଦିଶିବ?
ଆପଣ ଜଣେ ଲ ମେକର ସାର୍, ଆପଣଙ୍କର ଗୁରୁ ଦାୟିତ୍ୱ ଅଧିକ ସେମାନଙ୍କ ଠାରୁ।
ନାଇଁ, ଲ ମେକର ହେଇପାରୁ ସେମାନେ ମଧ୍ୟ, ଆପଣମାନେ ମଧ୍ୟ ସମାଜର ଚତୁର୍ଥ ସ୍ତମ୍ଭ ଭାବରେ ଆପଣମାନଙ୍କୁ ଦିଆଯାଉଛି ଏବଂ ମୁଁ ସେଇ ବିଭାଗର ମନ୍ତ୍ରୀ ଥିଲାବେଳେ ଆପଣମାନେ ମୋ ସହିତ ମିଶିଛନ୍ତି। ସେ ଯେଉଁମାନେ ଆସିଥିଲେ ସେମାନଙ୍କର ଆଇଡେଣ୍ଟିଟି ମୋ ପାଖରେ ସମ୍ପୂର୍ଣ୍ଣ ନୂଆ, ମୁଁ ଜାଣିନାହିଁ ତାଙ୍କୁ, ମୁଁ ଆଦୌ ଦେଖିନାହିଁ ମୋ ସମୟ ଭିତରେ କିମ୍ବା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ କେବେ ଦେଖିନାହିଁ। ସେମାନେ କେଉଁ ଚ୍ୟାନେଲର ପ୍ରକୃତରେ ଜର୍ଣ୍ଣାଲିଷ୍ଟ କି ନା ମୁଁ ଜାଣେ ନା। ଆଉ ସନ୍ତ୍ରାସବାଦୀ କାର୍ଯ୍ୟ କଥା ଯେଉଁ କହିଲେ, ଯେଉଁଠି ଥରେ ମୋର ସିକ୍ୟୁରିଟିକୁ ଧକ୍କା ଦିଆଗଲା, ଗୋଟେ ଗେଟ୍ ଖୋଲାଗଲା, ଦ୍ୱିତୀୟ ଗେଟ୍ ଖୋଲିକିରି ସିଏ ଯାଇକିରି ମୋର ପ୍ରାଇଭେଟ୍ ଏରିଆ ପାସ୍ କରିକି ଯାଇକି ସେଠି ସୁଟିଂ କରୁଛନ୍ତି ବା ରେକର୍ଡ଼ିଂ କରୁଛନ୍ତି ଭିଜୁଆଲ୍, ସେଠି ମୁଁ କ'ଣ ଭାବିବି? ଆପଣ ହେଇଥିଲେ କ'ଣ ଭାବିଥାନ୍ତେ?
ଗେଟ୍ ବନ୍ଦ ସାର୍, ଆଜି ଯେତେବେଳେ ଆମେ ଆସିଲୁ ଗେଟ୍ ବନ୍ଦ ଥିଲା, ଯଦିଓ ଆଜି ପାଖରେ କେହି ସିକ୍ୟୁରିଟି ନଥିଲେ, କିନ୍ତୁ ସିକ୍ୟୁରିଟି ତ ସେଇଠି ଗେଟ୍ରେ ବି ରୁହନ୍ତି। ଏମିତି ନୁହେଁ ତ କି ଜୋର ଜବରଦସ୍ତି କବାଟ ଖୋଲି ପଶିଯିବ ବିନା ସିକ୍ୟୁରିଟି ଜାଣିବନି, ସବୁ ତ CCTV ରହିଛି, ଏସବୁ କଥା ତ ସ୍ପଷ୍ଟ ରହିବ ଆପଣଙ୍କ ଅଞ୍ଚଳରେ।
ନାଇଁ, ମୋ ପାଖରେ ତ CCTV ମୋ ଘରେ ନାହିଁ। ମୋ ସିକ୍ୟୁରିଟି ଯେତେବେଳେ ପଚାରିଛି, ସେମାନେ ବାଡ଼େଇଛନ୍ତି, ମୋ ସିକ୍ୟୁରିଟି ଯେତେବେଳେ ପଚାରିଛି, ସିଏ ଆସିଛନ୍ତି ଭିତରକୁ, ତାକୁ ଧକ୍କା ମାରିକି ଆସିଛନ୍ତି। ତାପରେ ନେକ୍ସଟ ଗେଟ୍ଟାକୁ ଖୋଲିକିରି ଯାଇଛନ୍ତି। ନେକ୍ସଟ ଗେଟ୍ଟା ଏଇଠି ଅଛି ସାଇଡ଼୍ରେ, ଆପଣ ଆସିଲା ବେଳେ ଦେଖୁଥିବେ। ଆପଣଙ୍କ ଘର ଭିତରେ ଯଦି କେହି ଟ୍ରେସପାସ୍ କରେ, ଆପଣ ତାକୁ କେତେ ଦୂର ଟଲରେଟ୍ କରିବେ? ମୁଁ law maker first, I am a man, ମୋର ପରିବାର ଅଛି।
ଆପଣ ସାର୍ ଠିକ୍ ଅଛି ସାର୍, କିନ୍ତୁ ଯେଉଁମାନେ ଟ୍ରେସ୍ ପାସ୍ କରିଛନ୍ତି ସେ ତ ଆପଣଙ୍କୁ ଆଘାତ ଦେଇନାହାନ୍ତି, ଆପଣଙ୍କୁ କୌଣସି ପ୍ରକାରର ଧକ୍କା ଦେଇନାହାନ୍ତି, ଆପଣଙ୍କୁ ତ ଗାଳି ଗୁଲଜ କରିନାହାନ୍ତି।
ମୋର ମୋତେ ନଦେଲେ ବି ମୋ ସିକ୍ୟୁରିଟିକି ଦେଇଛନ୍ତି, ମୋ କୁକ୍କୁ କହିଛନ୍ତି। ତାପରେ ମୁଁ କହିଲା ବେଳେ ମୁଁ ଯେହେତୁ କଣ୍ଟ୍ରି ଡ୍ରେସ୍ରେ ଥିଲି, ହଠାତ୍ ମୋତେ ଚିହ୍ନି ନ ପାରିକି ମଧ୍ୟ ସେଇ କଥାର ଅବତାରଣା କରିଛନ୍ତି। ତେଣୁ ତା ଦେହରୁ ମୁଁ କ'ଣ ଭାବିବି? ଆପଣ କ'ଣ ଭାବିଥାନ୍ତେ?
କୁକୁର ଛାଡ଼ିଦେବାଟା କ'ଣ ସାର୍ ସମୀଚୀନ ହେଉଛି?
ମୁଁ
କୁକୁର ଯଦି କାମୁଡ଼ିଥାନ୍ତା କ'ଣ ଭାବନ୍ତୁ କେତେ ବଡ଼ କଥା।
କୁକୁର ମୁଁ ଛାଡ଼ି, ଯଦି କୁକୁର ଛାଡ଼ି ଦେବା ପାଇଁ କହିଛି, କୁକୁର ଛଡ଼ା ଯାଇନାହିଁ। ଆପଣ ଭିଜୁଆଲରେ କ'ଣ ଦେଖୁଛନ୍ତି? କୁକୁର ଛାଡ଼ିଥିଲେ ତ କୁକୁର ତାଙ୍କୁ ଖିନଭିନ କରିଥାନ୍ତା। କୁକୁର ଯଦି ଛଡ଼ା ଯାଇଥାନ୍ତା,
ସାମ୍ବାଦିକା କହୁଛନ୍ତି ଆପଣଙ୍କୁ କୁକୁର ଛାଡ଼ିଦେବେ କ'ଣ ଠିକ୍ କରୁଛନ୍ତି? ଆପଣ କହୁଛନ୍ତି ହଁ ଠିକ୍ କରିଛି।
ହଁ ମୁଁ କହିଛି ଯାହା ଯଦି ରେକର୍ଡ଼ିଂ ରଖିଛନ୍ତି ଠିକ୍ ଅଛି, କିନ୍ତୁ ମୁଁ କହୁଛି ଯେ ମୁଁ କୁକୁର ଛାଡ଼ିବା ପାଇଁ କହିଛି। ମୁଁ ତ ସେଥିରୁ କେଉଁଠି ଖସି ଯାଉନି। ମୁଁ କହିଛି କୁକୁର ଛାଡ଼ିବା ପାଇଁ ତାଙ୍କ।
ଥାନାରେ ଆପଣଙ୍କ ନାଁରେ କେସ୍ ମଧ୍ୟ ଏଫଆଇଆର ହେଲାଣି।
ହଁ, ହେଇଥିବ, ସେ ଯଦି କରିଥିବେ।
ମୁଁ ମଧ୍ୟ ତାର କାଉଣ୍ଟର ଏଫଆଇଆର କରିବି। ସେମାନେ ଟ୍ରେସପାସ୍ କଲେ ଆଗ ନା ମୁଁ କୁକୁର ଛାଡ଼ିଲି ଆଗ? ମୋ ଏରିଆ ଭିତରକୁ ଯିଏ ଟ୍ରେସପାସ୍ କରିବ, ସେ କେଉଁ ଇଣ୍ଟେନସନ୍ ନେଇକରି କରିବ ସେଇଟା ତ ମୁଁ ଜାଣିନାହିଁ। ସନ୍ତ୍ରାସବାଦୀ କଥା କହିଲେ, ଜଣେ ଯେତେବେଳେ ମୋର ସିକ୍ୟୁରିଟିକୁ ଧକ୍କା ଦେଉଛି, ଜଣେ ଯେତେବେଳେ ମୋର କୁକ୍ ସାଙ୍ଗରେ ବାତବିତଣ୍ଡା କରୁଛି, ମୋ ସହିତ ମଧ୍ୟ କହୁଛି ଯେଉଁ ଟଣ୍ଟିଂ ଭଏସ୍ରେ, 2 ମିନିଟ୍ ଆଜ୍ଞା, 2 ମିନିଟ୍। କ'ଣ 2 ମିନିଟ୍? ମୁଁ ମନା କଲା ପରେ 2 ମିନିଟ୍ର କ'ଣ ଆବଶ୍ୟକତା? କ'ଣ ତୁମେ ମୋଠୁ ପରମିସନ୍ ନେଇଥିଲ କି? ତୁମେ କ'ଣ 2 ମିନିଟ୍ରେ କ'ଣ କରୁଛ, କ'ଣ ରେକର୍ଡ଼ିଂ କରୁଛ ମୋର ପ୍ରିମିସେସ୍ ଭିତରେ ମୋତେ ନ ପଚାରି? ସେଇଟା ଯଦି ଠିକ୍ ଆପଣମାନେ ଭାବୁଛନ୍ତି, ତାହେଲେ ଆପଣମାନେ କୁହନ୍ତୁ। ଆପଣମାନେ ତ ସମାଜର ଚତୁର୍ଥ ସ୍ତମ୍ଭ।
ଆମେ ଠିକ ଭୁଲ ଆମେ କିଛି କହୁନୁ, କିନ୍ତୁ ଯାହା ଘଟଣା ଘଟିଲା, ଆପଣ ଚାହିଁଥିଲେ ପିସିଆରକୁ ଡାକି ପାରିଥାନ୍ତେ, ଆପଣ ଚାହିଁଥିଲେ ପୋଲିସକୁ ଡାକି ପାରିଥାନ୍ତେ, ଆଇନର ସହାୟତା ନେଇପାରିଥାନ୍ତେ।
ନାଇଁ ନାଇଁ, କହିବେନି କେମିତି? ନା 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 ନା, ଆପଣଙ୍କର ନାଇଁ ନାଇଁ, PCR କାହିଁ ଡାକିବି? ନାଇଁ, ମୁଁ PCR କାହିଁ ଡାକିବି? ଶୁଣନ୍ତୁ, ମୋର ସିକ୍ୟୁରିଟି ହେଉଛି ପ୍ରଥମ। ମୋ ସିକ୍ୟୁରିଟି ଫାର୍ଷ୍ଟ ଷ୍ଟେପ୍ ହେଉଛି ମୋର ସିକ୍ୟୁରିଟି ଗାର୍ଡ଼, ସେକେଣ୍ଡ ଷ୍ଟେପ୍ ହେଉଛି କୁକୁର। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ପୋଲିସ ଡାକିଥାନ୍ତି କି ପରବର୍ତ୍ତୀ ଅବସ୍ଥାରେ ମୁଁ ହିଂସ୍ର ହେଇଥିଲେ ଅନ୍ୟ କେଉଁଠିକି ଯାଇଥାନ୍ତି, ସେ କଥା ଅଲଗା କଥା। ମୁଁ ତ ସେ ପର୍ଯ୍ୟନ୍ତ କୁକୁର ବି ଛାଡ଼ି ନାହିଁ।
ଆପଣଙ୍କୁ ଲାଗୁଛି ଜଣେ ମହିଳା ସାମ୍ବାଦିକା ଆପଣଙ୍କ ଉପରକୁ ଏମିତି ଆକ୍ରମଣାତ୍ମକ ହେବ, ଆପଣ ତାକୁ କୁକୁର ଛାଡ଼ିବେ?
ମହିଳା ସାମ୍ବାଦିକା ବୋଲି ମୁଁ କେମିତି ଜାଣିଲି?
ହାତରେ ବୁମ୍ ଥିଲା ଆଜ୍ଞା, ସେ ପରିଚୟ ଦେଇଛି ସେ ଅର୍ଗସରେ ରିପୋର୍ଟର।
ବୁମ୍ ଥିଲେ କ'ଣ ହେବ? ଅନେକ ନାହିଁ, କିଛି ଜମା ପରିଚୟ ଦେଇନାହାନ୍ତି। ସେ ତାଙ୍କର ବାପା ମାଆଙ୍କର ସ୍ୱେରିଂ ନେଇକରି କହିବେ କି ସେ ମୋତେ ପରିଚୟ ଦେଇଛନ୍ତି ବୋଲି? ବୁମ୍ ଥିଲା, ଏମିତି ବୁମ୍ କାହା ହାତରେ କେତେ ରହିଛି? ଆପଣ ଯେଉଁ ବୁମ୍ ଧରିଛନ୍ତି ତା ଦେହରୁ ମୁଁ କ'ଣ ହଠାତ୍ ଜାଣିବି କେଉଁ ବୁମ୍ ବୋଲି?
ଏଇଟା ଆମ ପରିଚୟ ସାର୍।
ନାଇଁ ନାଇଁ, ସେଇଟା ପରିଚୟ ହେଇପାରେ। ସେ ପରିଚୟ ବି ଆଜିକାଲି ଅନେକ ଲୋକ ବିନା ପରିଚୟରେ ବୁଲୁଛନ୍ତି। କିଏ IAS ହେଉଛି, କିଏ IPS ହେଉଛି, କିଏ ନେତା ହେଉଛି, ଏଥିରେ କିଛି ଅସୁବିଧା ହେଉନାହିଁ। ତେଣୁ ମୁଁ କେମିତି ଜାଣିଲି? ମୁଁ କାହିଁକି ଆଜି ଯିଏ ମୋ ସହିତ କଥା ହେଉଛନ୍ତି ଯେଉଁ ସାମ୍ବାଦିକା, ତାଙ୍କୁ ଯଥେଷ୍ଟ ଭାବରେ ଭଲ ଭାବରେ ଜାଣିଛି, ସ୍ୱାତୀ ଦେବୀଙ୍କି। ତାଙ୍କ ସହିତ ଅନେକ ସମୟରେ ସିଏ ମୋଠୁ ବାଇଟ୍ ନେଇଛନ୍ତି, ମୋ ସହିତ ଅନେକ ବିଷୟରେ ଆଲୋଚନା କରିଛନ୍ତି ଯେତେବେଳେ ମୁଁ ବିଭାଗୀୟ ମନ୍ତ୍ରୀ ଥିଲି ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ ବିଧାୟକ ଥିଲାବେଳେ ମୋଠୁ ବାଇଟ୍ ନେଇଛନ୍ତି।
ବ୍ୟକ୍ତିଗତ ସ୍ତରରେ ଯଦି ନ ଚିହ୍ନିବେ, କିନ୍ତୁ ସାମ୍ବାଦିକଟା ତ ସାମ୍ବାଦିକ ନା।
ନାଇଁ ନାଇଁ, ସାମ୍ବାଦିକ ବୋଲି ମୁଁ କେମିତି ଜାଣିଲି? ହାଉ ଫାର୍ ଆପଣ କୁହନ୍ତୁ, ଆପଣ ତ ଜଣେ ସାମ୍ବାଦିକା।
ଜଣେ I card use କରୁଥିବ,
କିଛି I card ନାହିଁ, କିଛି ନାହିଁ। ବୁମ୍ ଧରିଛନ୍ତିରୁ ଆପଣ ଆସିଲେଣି I କାର୍ଡ଼କୁ। I card କେଉଁଠି ଥିଲା? ସେ I card ଦେଖେଇଛନ୍ତି କି? କାହିଁକି ସିଏ ମୋ ସହିତ ଆଲୋଚନା ନ କଲେ, ଆପଣ ସେ କଥା ପଚାରୁନାହାନ୍ତି? ଆପଣଙ୍କର ଉଚିତ ହେଉଛି।
ଯାହା ସାମ୍ବାଦିକଙ୍କର କହିବା କଥା, ସେ ସିକ୍ୟୁରିଟିର ପରମିସନ ନେଇଥିଲେ, ସିକ୍ୟୁରିଟିର ପରମିସନ ନେଇଛନ୍ତି ଆଜ୍ଞା।
ନାଇଁ ନାଇଁ, ସାମ୍ବାଦିକ ଯାହା କହିଲେ ସିକ୍ୟୁରିଟି ପରମିସନ୍ ଦେବାକୁ କିଏ, ମାନେ ସିକ୍ୟୁରିଟି
ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର କ୍ୱାର୍ଟର, ଏଟା ଏ ସବୁ ଜିନିଷ ଗଭର୍ଣ୍ଣମେଣ୍ଟର।
ହଁ ଗଭର୍ଣ୍ଣମେଣ୍ଟର ହେଇପାରେ, କିନ୍ତୁ ଯେଉଁ ସୋଫାର ଯେତେ ପର୍ଯ୍ୟନ୍ତ ମୁଁ ଅନ୍ତତଃ ପକ୍ଷେ ଯେତେ ପର୍ଯ୍ୟନ୍ତ ଅଛି ବା ମୋ ପରେ ଯିଏ ବି ରହିବେ, ସେଇଟା ତାଙ୍କ କଣ୍ଟ୍ରୋଲରେ ରହିବ, ତାଙ୍କ ନାଁରେ ରହିଛି।
କୁକୁର ଛାଡ଼ିବା ନେଇକି ଆପଣଙ୍କ ଭିତରେ କୌଣସି ପଶ୍ଚାତାପ ନାହିଁ କି ଭୁଲ କରିଛନ୍ତି ବୋଲି ଭାବୁନାହାନ୍ତି? ଏଟା ଠିକ୍ ହେଇଛି?
ନାଇଁ ନାଇଁ, ଭୁଲ କିଛି ନାହିଁ, ମୁଁ କୌଣସି ଭୁଲ କରିନାହିଁ। ମୁଁ କୁକୁର ଛାଡ଼ିବାକୁ କହିଛି, କୁକୁର ଛଡ଼ା ଯାଇନାହିଁ, ନମ୍ବର 1। ନମ୍ବର 2, ଟ୍ରେସପାସ୍। ନମ୍ବର 1 ହେଉଛି ଟ୍ରେସପାସ୍ କିଏ କଲା? ପ୍ରଥମେ ଆଇନକୁ ହାତକୁ ନେଲା କିଏ, ସେ କାହିଁକି ନେଲେ? ତାମାନେ କ'ଣ ସାମ୍ବାଦିକ ସାମ୍ବାଦିକା ଆପଣମାନେ ହେଇଛନ୍ତି ବୋଲି ଆପଣ ଆଇନକୁ ହାତକୁ ନେବେ? ଏ କଥା ଯଦି ଠିକ୍, ତାହେଲେ ମୋତେ ଠିକ୍ ବୋଲି କୁହନ୍ତୁ, ତାହେଲେ ମୁଁ ଆପଣଙ୍କ କଥାରେ ରାଜି। ତାପରେ ମୁଁ କହିବି ମୁଁ ଠିକ୍ କି ଭୁଲ।
ଆପଣଙ୍କ ବିରୋଧରେ ଆକ୍ସନ ବି ହେଇପାରେ, ଯେହେତୁ ଏଫଆଇଆର ହେଇଛି,
ନାଇଁ, ଏଫଆଇଆର ହେଇଛି, ଆକ୍ସନ୍ ଯଦି ହେବା କଥା ହେବ। କ'ଣ ଆକ୍ସନ୍ ହେବ? କ'ଣ ଆକ୍ସନ୍ ହେବ ମୋତେ କହୁନାହାନ୍ତି।
ଯାହା ଆଇନର ପରିଧି ଭିତରେ ଥିବ।
ବାସ୍, ଆଇନର ପରିଧି ଭିତରେ ଯଦି ଥିବ ଆକ୍ସନ୍ ହେବ।
ଆପଣଙ୍କ ଆଡ଼ୁ କୌଣସି ପଦକ୍ଷେପ ନିଆଯିବ?
ମୋର ମୁଁ ଯେତେବେଳେ ଜାଣିଲି ସେମାନେ କରିଛନ୍ତି, ମୁଁ କାଲି ଚୁପ୍ ରହିଥିଲି। କାଲି ରାତି ଯାକ ବି ରହିଲି। ଏବେ ସକାଳୁ ଜାଣୁଛି, ଖବରକାଗଜରେ ଦେଖିଲି ଯେ ସେମାନେ ଏଫଆଇଆର କରିଛନ୍ତି। ତେଣୁ ମୁଁ ବର୍ତ୍ତମାନ ଏଫଆଇଆର ପ୍ରସ୍ତୁତ କରୁଛି, ମୁଁ ନିଜେ ଦେଇଦେବି ଏଫଆଇଆର।
ଆପଣ ଦେବେ ନା ସିକ୍ୟୁରିଟି ତରଫରୁ ଦେବେ? କ'ଣ ଦେବେ?
ନାଇଁ, ସିକ୍ୟୁରିଟି ରହିବ, ସିକ୍ୟୁରିଟି ରହିବ। ସିକ୍ୟୁରିଟି ଯେହେତୁ ଇଏ କରିଛନ୍ତି, ସିକ୍ୟୁରିଟି ରହିବ। ତା ଦେହରେ ସାକ୍ଷୀ ଅନ୍ୟମାନେ ଯିଏ ଅଛନ୍ତି ମୋ ଘରର ଯେଉଁମାନେ, ସେମାନେ ମଧ୍ୟ ସାକ୍ଷୀ ରହିବେ।
କ'ଣ ଏଥିରେ ଆପଣଙ୍କର ଏଫଆଇଆର ରହିବ? କ'ଣ ଅଭିଯୋଗ ଆପଣ ଆଣିବେ?
ଅଭିଯୋଗ ମୋର ଗୋଟିଏ ରହିବ ଯେ ଟ୍ରେସପାସ୍ କରିକିରି ଯେଉଁମାନେ ପଶିଛନ୍ତି, they have some criminal intimidation, criminal intention, because ସେମାନେ ଧକ୍କା ମାରିକିରି ମୋର ସିକ୍ୟୁରିଟିକି ଫୋପାଡ଼ିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ମୋର କୁକ୍କୁ ମଧ୍ୟ ମିସବିହେଭ୍ କରିଛନ୍ତି ଏବଂ ମୋତେ ମଧ୍ୟ ମିସବିହେଭ୍ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ ସବିଶେଷ ଭାବରେ, ଏଫଆଇଆର ଅଲରେଡ଼ି ସାମ୍ବାଦିକାଙ୍କ ପକ୍ଷରୁ ହେଇସାରିଛି। ଆଉ ଯେଉଁ କଥା ସିଏ ଅଭିଯୋଗ ଆଣିଛନ୍ତି କି ତାଙ୍କ ଉପରକୁ କୁକୁର ଛଡ଼ା ଯାଇଥିଲା, ପାଲଟା ଯଦି ଆମେ କହିପାରିବା ରଘୁନନ୍ଦନ ଦାସ ମଧ୍ୟ ନିଷ୍ପତ୍ତି କରିସାରିଛନ୍ତି। ସେ ମଧ୍ୟ ଅଭିଯୋଗ କରିବେ ସାମ୍ବାଦିକାଙ୍କ ବିରୋଧରେ କି ସେ ବିନା ଅନୁମତିରେ ପଶିଲେ, ସିକ୍ୟୁରିଟି କୁକ୍ ଏପରିକି ତାଙ୍କୁ ମଧ୍ୟ ଖରାପ ବ୍ୟବହାର ଦେଖେଇଛନ୍ତି। କିନ୍ତୁ ଇଏ ପ୍ରକୃତ କଥା କ'ଣ ହେଉଛି ଆଗକୁ ହିଁ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁମିରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
ମୁଁ।